ହ୍ୟାଲୋ ଗାଇସ୍, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଆମ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ଆମ ଚ୍ୟାନେଲଟିକୁ ଦେଖୁଥିଲେ, ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ମୋ ମାମୁଁ ଘରକୁ ଯିବୁ। ମୋ ମାମୁଁ ନାନା ଜ୍ୱର, ଦେହ ଭଲ ନାହିଁ, ତେଣୁ ତାକୁ ହସ୍ପିଟାଲ ନିଆହେଇଛି। ଆମେ ଯାଉଛୁ ସେଠି। କେତେ ଦେହ ଖରାପ ହେଇଥିବ ଆମେ ବି ଜାଣିନୁ। ସେଠି ଯାଇକି ଜଣାପଡ଼ିବ। ତାର ମେଡ଼ିକାଲ ଚେକଅପ୍ କରିବାକୁ ନେବେ ମୋ ମା। ସେମାନେ ଦୁଇ ଜଣ ଯାଉଛନ୍ତି, ତ ଆମେ ସେମାନଙ୍କ ସହିତ ସାଙ୍ଗ ହେଇକି ଯିବୁ। କିନ୍ତୁ ସେମାନେ ଆଗରୁ ଯାଉଛନ୍ତି, ଆମେ ହସ୍ପିଟାଲ ଦେଖାହେବୁ। ଯିବା ପାଇଁ ରେଡ଼ି ହେଇଯାଇଛୁ। ଏବେ ବର୍ତ୍ତମାନ ଆମେ ବାହାରିବୁ, ବାଇକ୍ରେ ଯିବୁ। ଦୂର ଅଛି, ତେଣୁ ଆମେ ଏବେ ଶୀଘ୍ର ହେଇଯିବୁ, ପରେ ଖରା ହେବ। ତେଣୁ ଆମେ ଯାଉଛୁ। ମାନେ ଏବେ ଆମେ ରାସ୍ତାରେ ଅଛୁ, ଯାଉଛୁ ଏବେ। ଏବେ ଆମେ ଡାଳିମାରେ ଅଛୁ। ପେଟ୍ରୋଲ ପୁରେଇବାକୁ ଯାଇଛି ସେ, ତେଣୁ ଦୂର ଅଛି, ସେପଟେ ପେଟ୍ରୋଲ ପମ୍ପ ନାହିଁ। ଆମେ ଏବେ ଛିଡ଼ା ହେଇଛୁ ଏଠି, ତାକୁ ଜଗିଛୁ। ଆସିଲା ପରେ ଆମେ ଯିବା। ବାବୁ ଆମର କଦଳୀ ଖାଉଛି। କେମିତି ଲାଗୁଛି କଦଳୀ?
ଭଲ ଲାଗୁଛି।
ଜରିରେ ଧରିଛି ସେ, ଏକୁଟିଆ ଖାଉଛି, ଦେଉନାହିଁ ତା ଦିଦିକୁ। ଗୋଟେ ଦେଲା ଆଉ ସିଏ ବାଦ ବାକି ତା ପାଖରେ ରଖିଲା। ସେ ପେଟ୍ରୋଲ ପମ୍ପ ପୁରେଇକି ଆସିଲା, ତ ଏବେ ଆମେ ଯିବୁ ଆଉ ତା ନାନା ଦାଦାକୁ ଟିକେ ବାଏ ବାଏ କରିଦେବୁ। ସେମାନେ ବି ଆସିଛନ୍ତି ଡାଳିମାକୁ। ସେମାନେ ଆଗରୁ ଆସିଥିଲେ, ସେମାନଙ୍କୁ ଘରେ କହିନଥିଲୁ, ଏବେ କହିଦେଇକି ଯିବୁ। ଧରମଡି ଦେଇକି ଯାଉଛୁ। କେତେ ସୁନ୍ଦର କରି ଏଇ ଖୁଣ୍ଟ ଗୁଡ଼ାକ କଲର କରାହେଇଛି, କେତେ ସୁନ୍ଦର ଦିଶୁଛି। କିଛି ଲୋକ ଛିଡ଼ା ହେଇଛି, ବଢ଼ିଆ ଦିଶୁଛନ୍ତି। ଦେଖ, ଜାମୁକୋଳି କେତେ ସୁନ୍ଦର ହେଇଛି, ଫଳିଛି। ଦେଖାଯାଉଛି କି ନାଇଁ? ଜାମୁକୋଳି ଭୂଇଁରେ କେତେ ପଡ଼ିଛନ୍ତି ଦେଖୁଥିବେ। ଏଠି ଜାମୁକୋଳି ଗଛ ହିଁ ଖାଲି 17ଟି ଗଛ ଅଛି। ଦେଖିପାରୁଥିବେ କେତେ ଗୁଡ଼େ ଗଛ। ବାବୁ ଆମର ଗଛ ଉଠୁଛନ୍ତି, ଦେଖୁଥିବେ। ତଳୁ ସେମାନେ ତୋଳୁଛନ୍ତି। ବାବୁ ଗଛ ହଲଉଛି ଇଏ ଦେଖ। ଜାମୁକୋଳି କେତେ ସୁନ୍ଦର ଦିଶୁଛି, କେତେ ବଡ଼ ବଡ଼, ଖାଇବାକୁ ବହୁତ। ଆମେ ଟିକେ ଖାଇବା। ଆପଣମାନେ କେବେ ଖାଇଛନ୍ତି କି? ଆମେ ତ ଏଥର ହିଁ ଖାଉଛୁ।
ଏଇ ଦେଖ ବାବୁର ଗା, ବାବୁର ଗା, ବାବୁର ଗା। କିରେ ବାବୁ?
ଜାମୁକୋଳି ଇଏ କରିକି ଆମେ ଏବେ ଯାଉଛୁ। ଏବେ ଖଜୁର ଫଳ ଟିକେ ପାଇଛୁ। ଛୁଆମାନେ କେମିତି ଟେକା ଦେଇକି ପାଡୁଛନ୍ତି। ଏବେ ଆମେ ଜାରିଟାଣ୍ଡିକୁ ପହଞ୍ଚିଲୁ। ଏଇ ଜାରିଟାଣ୍ଡିରେ ବହୁତ ଫୁଟବଲ ଖେଳ ହୁଏ। ବହୁତ ଦୂର ଦୂରର ଫୁଟବଲ ଖେଳାଳିମାନେ ଆସନ୍ତି। ଆଉ ଏଇଟା ବହୁତ ଫେମସ୍ ଗୋଟେ ହୁଏ, ବହୁତ ବଢ଼ିଆ ହୁଏ, ବହୁତ ଭିଡ଼ ବି ଲାଗନ୍ତି। ଜାରିଟାଣ୍ଡି ହାଇସ୍କୁଲଟି ଗୋଟେ ଅଛି ପାଖରେ। ଏଇଟା ହେଉଛି ଜାରିଟାଣ୍ଡି ଉଚ୍ଚ ବିଦ୍ୟାଳୟ। ହେଉଛି ଜାରିଟାଣ୍ଡି ଫୁଟବଲ ପଡ଼ିଆଟା, ବହୁତ ବଡ଼ ପଡ଼ିଆ। ଏପଟେ ଷ୍ଟାଡିୟମରେ ବସିଛନ୍ତି ପିଲାମାନେ, ଆଜି ବି ଖେଳୁଛନ୍ତି, ଦେଖିପାରୁଥିବେ। କ୍ରିକେଟ, ସରି, ମୁଁ ଫୁଟବଲ କହୁଛି, କ୍ରିକେଟ ଖେଳୁଛନ୍ତି। ଏଠି ଭିଡ଼ ବି ଲାଗିଛନ୍ତି ଆଜି। ଏଇଟା ହେଉଛି ଟ୍ରେନ୍ ଲାଇନ୍, ଏଇଟା ଓଭର ବ୍ରିଜଟା ଟ୍ରେନ୍ ଲାଇନ୍ର। ଏଟା ତିଆରି ହେଉଛି। ଏପଟେ ବି ସଡ଼କ, ଏପଟେ ଇଏର ରାସ୍ତା ତିଆରି ହେଉଛି। ଦେଖିପାରୁଥିବେ ଜାରିଟାଣ୍ଡି ଟ୍ରେନ୍ ଇଏଟା ରାସ୍ତାଟା ଏବେ ବହୁତ ଭଲ ତିଆରି ହେଉଛି। କେତେ ସୁନ୍ଦର ଦେଖ ଡିଜାଇନଟା। କାନ୍ଥରେ ତାପରେ ଚୂନ ଦେଇଛନ୍ତି। ଗାଁର କେତେ ବଢ଼ିଆ ଦୃଶ୍ୟ କାନ୍ଥରେ ବନା।
କରାହେଇଛି। ମାନେ ନାଚୁଛନ୍ତି ଏଠି ମଇଁଷି ବଗାଡ଼ କରିକି। ଏଇ ଦେଖ।
କେତେ ପାଖ।
ଏଇ ଦେଖ, କେତେ ଦୂରରୁ ପାଣି ଆଣୁଛନ୍ତି। ଏଠି ଦଉଡ଼ି ଝୁଲୁଛନ୍ତି ଦେଖ। ମଝି ରାସ୍ତାର ପାଣି ଅଛି ଦେଖ ପାରୁଥିବେ, ବନ୍ଧ ଭଳିଆ ଭର୍ତ୍ତି ହେଇଯାଇଛି ରାସ୍ତା ହଉଛି। ବହୁତ ତଳ ଅଛି। ଗାଡ଼ିଟିକୁ ବନ୍ଦ କରିଦେଲୁ। ବହୁତ ସ୍ପିଡରେ ବୁଲିଲୁ। ନଦୀରେ ଗୋଟେ ଠୋପା ପାଣି ନାହିଁ।
ଅଛି।
ଅଳ୍ପ ଅଛି, ଏପଟେ ଅଳ୍ପ ଅଛି।
ଟୋପା ପାଣି ନାହିଁ।
ଏଇଟା ଗୁରୁମୋହିଷିଣୀ ଯିବା ପାଇଁ ରାସ୍ତା ଅଛି। ଏଇ ଦେଇକି ରାଇରଙ୍ଗପୁରକୁ ଯିବାକୁ ବି ପଡ଼େ। ଗୁରୁମୋହିଷିଣୀ ଗୋଟେ ବଣ, ବିରାଟ ବଣ ଏଇଟା। ଏଇ ବଣରୁ ମାଲ ପଥର ନିଆଯାଏ, ବହୁତ ଅଛି ଏଇ ବଣ। ସୁନା ପଥର ନାହିଁ ଏଇ ବଣରେ। ଆଉ ଖାଦାନ ଅଛି ଏଇ ବଣରେ, ଖାଦାନ ଅଛି, ସୁନା ଇଏର ଖାଦାନ, ଲୁହା ଖଣି ଖାଦାନ। ଏଇଟା ହେଉଛି ଟ୍ରେନ୍ ରାସ୍ତା। ଯୋଉଠି ମୁଁ ଜାରିଟାଣ୍ଡିରେ ଦେଖେଇ ନଥିଲି, ସେଇ ରାସ୍ତାଟା ଏଇ ଗୁରୁମୋହିଷିଣୀ ରାସ୍ତାକୁ ଆସିଛି। ଏଇଟା ହେଉଛି ଗୁରୁମୋହିଷିଣୀ ଷ୍ଟେସନ ଅଛି, ଏ ଟ୍ରେନ୍ ଷ୍ଟେସନ। ଆଉ ସେ ଦେଖ ବଣ, ଗୁରୁମୋହିଷିଣୀର ଲୁହା ଖଣି ପଥର ଏଠି ମିଳେ। ଏଇଠୁ ଖାଦାନଟା ଅଛି, ତେଣୁ ଏଠୁ ବେଶୀ ନିଅନ୍ତି, ଟ୍ରେନରେ ନେଇଯାଆନ୍ତି। ସାଙ୍ଗମାନେ, ଆମେ ଗୁରୁମୋହିଷିଣୀ ଆଜି ହାଟ ହେଉଛି, ଆମେ ହାଟ ଦିନରେ ପହଞ୍ଚିଛୁ। ଆଉ ହାଟ ଟିକେ ବୁଲିବୁ। ହାଟରେ କ'ଣ କ'ଣ ହାଟରେ ମିଳେ। ଆଉ ଏଇଟା ହେଉଛି ମୁଁ ଯେଉଁଠି ଛିଡ଼ା ହେଇଛି, ଏଇଟା ହେଉଛି ତା ଚେକଅପ୍ କରିବା ଇଏଟା, କାଗଜଟା। ଏଇଟା ଦୂର କୌଣସି କିଛି ବାହାରିଲା ନାହିଁ, ଖାଲି ଔଷଧ ଦେଇ ଦେଇଛନ୍ତି, ଆଉ କିଛି ନାହିଁ। ମୋ ମାମୁଁ ନାନା ମୁହଁରେ ଧରିକି ବସିଛନ୍ତି, ଚିନ୍ତା କରୁଛି ମୁଁ ଜ୍ୱର ହେଉଛି କି ମୋ ଜ୍ୱର କୁଆଡ଼େ ଗଲା ସେ ଭାବୁଛି।
ᱪᱤᱠᱟᱹᱭᱟ ᱫᱟᱯᱟᱞ ᱫᱟᱯᱟᱞ᱾
ସେ ମୁଁ ତାକୁ ପଚାରିଲା ବେଳକୁ ମୋତେ କିଛି ହେଉନି, ଆଜି ମୋର କିଛି ବାହାରିଲା ନାହିଁ। ମୁଁ ସବୁଦିନ ମୋ ଜ୍ୱର ହୁଏ, ଆଉ ମୁଁ ଡାକ୍ତର ଘରକୁ ଆସିଲା ବେଳକୁ ମୋ ଜ୍ୱରଟା ଦୌଡ଼ି ପଳେଇଲା କହୁଛି। ସେଇଟା ଚିନ୍ତା କରୁଛି ମୋ ମାମୁଁ ନାନା, ମୋ ଦେହ ଭଲ ନାହିଁ ଆଉ ମୋ ଡାକ୍ତର ଘରକୁ ଆସିଲା ବେଳକୁ ମୋ ଦେହ ଖରାପ ବାହାରିଲା ନାହିଁ କାହିଁକି ଭାବୁଛନ୍ତି ସେ। ରକ୍ତ ପରୀକ୍ଷା କରିଲା ବେଳକୁ ମାନେ ରୋଗ କିଛି ବାହାରିଲା ନାହିଁ। ମାନେ ମୁଁ ଏବେ ଗୁରୁମୋହିଷିଣୀ ହାଟକୁ ଟିକେ ବୁଲିବାକୁ ବୁଲୁଛି। ଦେଖ, ନାନୀ ଏପଟେ ହାଟ କରୁଛନ୍ତି। ଆଉ ଏଇଥର ଦ୍ୱିତୀୟ ଥର ମୁଁ ଆସୁଛି ଏଇ ହାଟ, ଗୁରୁମୋହିଷିଣୀ ହାଟ। ମା କ'ଣ ନେବାକୁ ଚାହୁଁଛନ୍ତି? କିଛି ହାଟର ଦୃଶ୍ୟ ଟିକେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ମୁଁ ଦେଖାଇବି, ଚାଲ ହାଟଟିକୁ। ମା ଏଇ ଧାନ ବୁଣା ଖାଞ୍ଚିଟି ନେଉଛି, କେତେ ସୁନ୍ଦର ହେଇଛି ଦେଖୁଥିବେ। ବିକୁଛନ୍ତି ଏମାନେ। ଏଇଠି ମାଛ ଜାଲ ବିକୁଛନ୍ତି, ଏଠି ମାଛ ଜାଲ ବି ମିଳେ। ଏ ଦେଖ, ଝୁଲେଇଛନ୍ତି କେତେ ସୁନ୍ଦର।
କେତେ ସୁନ୍ଦର ଦିଶୁଛି ମାଛ ଜାଲ, ଦେଖିପାରୁଥିବେ। ଗୋଟେ ବାକ୍ସ ସବୁ ବିକନ୍ତି ହଳଦୀ ବାଣ୍ଟିବା ପାଇଁ। ଏ ଦେଖ ପଥର, ଏ ଦେଖ ହାଟ, କୁଲେଇଶିଡ଼ା ହାଟ ବୋଲି ଲେଖା ହେଇଛି। ଏପଟେ ହଳଦୀ ମସଲା ସବୁ ମିଳେ। ବହୁତ ବଡ଼ ହାଟ ଏ ମଙ୍ଗଳବାର ହାଟ। ଏପଟେ ଡେକ୍ସି ସବୁ ବିକନ୍ତି। ଏ ଦେଖ ମୋ କାକା ଏଠି ହଳଦୀ ମସଲା ବିକନ୍ତି। ଇଏ ହେଉଛି କୁର୍ଗିର ମୋ କାକା, ଏତେ ଦୂରେ ଆଣିଛନ୍ତି ହଳଦୀ ମସଲା ବିକିବା ପାଇଁ। କେତେ ବଡ଼ ହାଟ, ହଳଦୀ ମସଲା ଆଳୁ ସବୁ ଏଠି କେତେ ବଡ଼ ଲୋକ ହାଟ କରିଛନ୍ତି। ସାଙ୍ଗ ଦେଖ, ପାପଡ଼, ଭାଜା ଚନା, ମଟର ଚନା ସବୁ ଏଠି ବିକନ୍ତି। ହଁ ଗୋ, କରୁଛୁ ସେଇ ପାଇଁ ଭିଡ଼ିଓ କରୁଛୁ। ହଁ।
হ্যাঁ, ଦୁଇଟା।
ଭାଇନା ଆମକୁ ସାବୁନ, ମାଚିସ୍ କେତେ ଲମ୍ବା ଲମ୍ବା।
ସେଟା ନାଇଁ।
ଆମେ ସାଙ୍ଗମାନେ ଏବେ ଆମ୍ବ ଗଛକୁ ଯାଉଛୁ ଆମ୍ବ ପାରିବା ପାଇଁ। ମୁଁ ଯାଉଛି, ବାବୁ ଯାଉଛି, ଭାରତୀ ଯାଉଛି, ତା ବାପା ଯାଉଛି, ଆଉ ଇଏ ହେଉଛି ମୋ ମାଉସୀର ପୁଅ। ତାଙ୍କ ସହିତ ଆମେ ଯାଉଛୁ। ସେମାନେ ଆଗ ଆଗରେ ଚାଲିଛନ୍ତି। ଏଇ ରାସ୍ତା ଦେଖେ।
Oh my God.
ଓ ମାଇ ଗଡ୍କୁ ଦେଖି ପାଇଲା ସିଏ ଆମ୍ବ ପାଇକି। ତ ଥରେ ବି ଖାଇନି ଭାରତୀ। ଦେଖ ତ କେମିତି ଗଛ ଧରିକି ଖାଉଛି। ଦେଖ ଭାରତୀକୁ ଦେଖ, ଏ କଞ୍ଚା ଗୁଡ଼ାକୁ ବି ଖାଇଦଉଛି ଦେଖ।
Oh my God. Oh my God.
ଇଏ ଭଗବାନଙ୍କୁ ଦେଖି ପାଇଲେ।
ନା ବାବୁ, ᱱᱚᱸᱰᱮ ᱠᱷᱚᱱ ᱵᱟᱨᱭᱟ ᱢᱮᱱᱟᱜᱼᱟ।
Oh my God. Ayah. Da. ହାଇଟା ଗୋଟେ ପାଚିଲା ଆମ୍ବ ଦେଖିଛି।
ଏଇ ମିଆ ବାବୁ ରେ ଏଇ।
ବାପା ଗଛକୁ ଉଠୁଛି, ଉଠି ପାରୁନି ଦେଖ। ତା ବାପା ଏବେ ଉଠିଲେ ଗଛକୁ ବର୍ତ୍ତମାନ।
ଗଜା କରି ଆଣିଛି।
ନାଇଁ, ଏଟା ଆମ୍ବ ଦେଖଉଛି ମତେ।
ଏଇଟା ଆମ୍ବ।
ଚଲ ଫୋପାଡ଼ି ଦେ, ଫୋପାଡ଼ି ଦେ। ପଡୁଛି। ଏଇ ବାବୁ ହଟ ରେ, ପଡ଼ିଯିବ, ମୁଣ୍ଡ ଫାଟିଯିବ। ଏଇ ହଟ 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 ହଟ। କେମିତି ଆମ୍ବ ପଡ଼ିଛି। ବାବୁ କୁଢ଼େଇକି ରଖୁଛି ବ୍ୟାଗରେ। ଗୋଟେ ବ୍ୟାଗରେ ଭର୍ତ୍ତି ହେଇଗଲା, ଆଉ ଗୋଟେ ବ୍ୟାଗ ଭାରତୀ ଘରକୁ ଯାଇଛି ଆଣିବାକୁ। ଆମେ ଏବେ ଆମ୍ବକୁ ପାଡ଼ି ସାରିଲୁ। ଆମ ଆମ୍ବ ବହୁତ ଗୁଡ଼ା ହେଲା, ଦୁଇ ବ୍ୟାଗ ହେଇଛି। ତେଣୁ ଆମେ ଘରକୁ ଯିବୁ, ହେଇଯାଇଛି। ଏଇଟା ଗୋଟେ ବ୍ୟାଗରେ ଆମ୍ବ, ଏଇଟା ଗୋଟେ ବ୍ୟାଗରେ ଆମ୍ବ, ଦୁଇଟା ବ୍ୟାଗରେ ଆମ୍ବ।
ଆମେ ଘରକୁ ପହଞ୍ଚିଲୁ।